ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ, କୌଣସି ଏକ ସଙ୍କଟ ମାଡ଼ି ଆସେ, ସେତେବେଳେ ଆମେ ଭୟରେ କାତର ହୋଇଯାଉ, ବିଚଳିତ ହୋଇଯାଉ, ଚିନ୍ତାରେ ପଡ଼ିଯାଉ, ହୃଦୟ ଧକ୍ ଧକ୍ ହୁଏ ଏବଂ ଆମେ ଆମର ଜୀବନୀ ଶକ୍ତିକୁ ଆଉ ମଧ୍ୟ ହରାଇ ବସିଥାଉ। ଫ୍ରେଣ୍ଡସ୍, ବି କନଫିଡେଣ୍ଟ ଏବଂ ସବୁବେଳେ ନିର୍ଭୟ ରହିବା ପାଇଁ ଏକଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଜଣେ ଶଗଡ଼ିଆ ଥିଲା। ସେ ସଦ୍ଗୁରୁଙ୍କ ପାଖକୁ ଯାଏ, ସତ୍ସଙ୍ଗ ଶୁଣେ ଆଉ ଧ୍ୟାନ କରେ। ତେଣୁ ସେ ବୁଝିଥିଲା ଯେ କୌଣସି ସମୟରେ ତାର ଡରିବା ଉଚିତ ନୁହେଁ, ମନୋବଳ ଦୃଢ଼ କରି ତାର ସାମ୍ନା କରିବା ଉଚିତ। ଦିନେ ସେହି ଶଗଡ଼ିଆ ବଳଦ ଗାଡ଼ିରେ ଲୁଣ ଲଦି କୌଣସି ଗୋଟିଏ ସ୍ଥାନକୁ ଯାଉଥିଲା। ଏତିକି ବେଳେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଗଲା। ରିମଝିମ୍ ରିମଝିମ୍ ବର୍ଷା ହେବାକୁ ଲାଗିଲା। ଅଳ୍ପ ସମୟ ମଧ୍ୟରେ ମେଘ ଗର୍ଜନ କଲା। ଶଗଡ଼ିଆ ଜଣକ ଏକୁଟିଆ ସେଇ ସୁନସାନ ରାସ୍ତାରେ ଥିଲା। ସେତେବେଳେ ବିଜୁଳି ଏବଂ ଝଡ଼ ତୋଫାନ ସହିତ ଖୁବ୍ ଜୋରରେ ବର୍ଷା ହେବାକୁ ଲାଗିଲା। ରାସ୍ତାରେ ପାଣି ଭରିଗଲା। ମେଘ ଘନ ଘନ ବିଜୁଳି ଚମକିବା କାରଣରୁ ବଳଦ ହୁରୁଡ଼ି ଦୌଡ଼ିବାକୁ ଲାଗିଲା। ଗାଡ଼ି ଯାଇ ଗୋଟିଏ ନଳାରେ ପଡ଼ିଗଲା। ଏତିକି ବେଳେ ପୁଣି ବିଜୁଳି ଚମକିଲା। ସେତେବେଳେ ଶଗଡ଼ିଆ କହୁଛି, ରେ ବିଜୁଳି, ତୁ କାହାକୁ ଡରାଉଛୁ? ମୁଁ ଲୁଣ ନୁହେଁ ଯେ ବୋହିଯିବି, ମୁଁ ଗାଡ଼ି ନୁହେଁ ଯେ ଗଳି ପଡ଼ିବି, ମୁଁ ବଳଦ ନୁହେଁ ଯେ ଦୌଡ଼ି ପଳାଇବି। ରେ ବିଜୁଳି, ତୁ ଯେଉଁ ଆଲୋକ ଦେଉଛୁ, ତାହାର ପ୍ରକାଶରେ ମୁଁ ମୋର ରାସ୍ତା ଖୋଜି ନେବି। ଏତେ ଘନ ଘନ ବିଜୁଳି ବର୍ଷା ପରେ ମଧ୍ୟ ଶଗଡ଼ିଆ ଡରି ନଥିଲା। ଠିକ୍ ସେହିପରି ତୁମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି, ତାହା ସ୍ଥୂଳ ଶରୀର ପାଇଁ ହିଁ ଆସୁଛି। ଏ ସ୍ଥୂଳ ଶରୀର ପାଇଁ ଏତେ ଚିନ୍ତା କାହିଁକି, ଯାହାର ଦିନେ ମୃତ୍ୟୁ ହୋଇଯିବ? ବାସ୍ତବରେ ତୁମେ ହେଉଛ ସୂକ୍ଷ୍ମ ଶରୀର, ଯାହାକୁ ଆମେ ଆତ୍ମା କହନ୍ତି କିମ୍ବା ଚେତନା କହନ୍ତି, ସ୍ପିରିଟ୍ କିମ୍ବା ଆଷ୍ଟ୍ରାଲ ବଡି ମଧ୍ୟ କହନ୍ତି, ଯାହାର କେବେ ମୃତ୍ୟୁ ହୋଇନଥାଏ। ଏହି ତତ୍ତ୍ୱକୁ ସବୁବେଳେ ମନେ ରଖନ୍ତୁ। ଜୀବନରେ ଦୁଃଖ, ସମସ୍ୟା, ସଙ୍କଟ ଆସିଲେ କାମରେ ଆସିବ। ତୁମକୁ ଏକଥା ଆତ୍ମବଳ ଦେବ, ତୁମକୁ ସବୁ ପରିସ୍ଥିତିରେ ସୁରକ୍ଷିତ ରଖିବ। ତୁମେ ଯେମିତି ଭାବିବ ସେମିତି ହୋଇଯିବ। ନିଜେ ପାପି ବୋଲାଇଲେ ଅବଶ୍ୟ ପାପି ହୋଇଯିବ। ନିଜକୁ ମୂର୍ଖ କହିଲେ ଅବଶ୍ୟ ମୂର୍ଖ ହୋଇଯିବ। ନିଜକୁ ଦୁର୍ବଳ ମନେ କଲେ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ ତୁମକୁ ବଳବାନ କରିପାରିବ। ଆପଣା ସର୍ବଶକ୍ତିତ୍ୱକୁ ଅନୁଭବ କଲେ ତୁମେ ସର୍ବଶକ୍ତିମାନ ହୋଇଯିବ।